ମନୋଜ ଦାସଙ୍କ ଅନ୍ତରଙ୍ଗ ଭାରତ, ପ୍ରଥମ ପର୍ଯ୍ୟାୟ, ଅରଣ୍ୟରେ ଏକ ପ୍ରଭାତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଅରଣ୍ୟ ଭିତରେ ପ୍ରଭାତର ସ୍ଫୁରଣ ଯେପରି ନମ୍ର, ସେହିପରି କଳାତ୍ମକ ହୋଇଥାଏ। କେଉଁଠି ବା ଲତାପତ୍ର ଉପରେ ସଲ୍ଲଜ ମୃଦୁ ହସ ଭଳି, କେଉଁଠି ବା ସଦ୍ୟ ଜାଗରିତ କୌଣସି ପକ୍ଷୀ ଶାବକ କଣ୍ଠରେ ବିସ୍ମୟ ଓ ଆନନ୍ଦ ସୂଚକ ଭାବରୂପେ ପ୍ରଭାତ ତାର ଅବତରଣ ସାବ୍ୟସ୍ତ କରୁଥିଲା। ଜିପ୍ ଯୋଗେ କିଛି ଦୂର ଯାଇ ଆମେ, ମୁଁ ଓ ମୋର ଗାଇଡ୍, ଅରଣ୍ୟ ରକ୍ଷକଙ୍କ ନେତୃତ୍ୱରେ ଚାଲିବାକୁ ଆରମ୍ଭ କଲୁଁ। ଅରଣ୍ୟ ରକ୍ଷକ ତାଙ୍କ ଟିପାବତୀର ଆଲୁଅ ମାଟି ଉପରେ ପକାଇ ତହିଁ ମୁଦ୍ରିତ କିଛି ସଂକେତର ବ୍ୟାଖ୍ୟା କଲେ। ବାଘୁଣୀ ତା ପିଲା କବିଲା ଧରି ଆମ ଆଗେ ଆଗେ ଚାଲିଛି। କର୍ମଚାରୀ ଜଣକ ବୁଝୁଥିଲେ। ତାଙ୍କ ପରିବେଶିତ ଏ ତଥ୍ୟରେ ମୁଁ ବା ମୋ ଗାଇଡ୍ ପୁଲକିତ ହେବାର ସମ୍ଭାବନା ନାହିଁ। ସେ ସଙ୍ଗେ ସଙ୍ଗେ କହିଲେ, ଏ ଅଭୟାରଣ୍ୟରେ କେବଳ ପଶୁପକ୍ଷୀମାନେ ଯେ ମଣିଷଙ୍କଠୁ ବେଶ୍ ନିରାପଦ ତାହା ନୁହେଁ, ମଣିଷମାନେ ବି ସେମାନଙ୍କଠୁ ନିରାପଦ। ସହାବସ୍ଥାନ ଏ ବାତାବରଣର ପରମ୍ପରା। ଯଦି ମଧ୍ୟେ ମଧ୍ୟେ ଦସ୍ୟୁ ଶିକାରୀମାନେ ଉପଦ୍ରବ ନ କରନ୍ତେ, ତେବେ ମୁଁ ହୁଏତ ଆପଣଙ୍କୁ ବିଶ୍ରାମରତ ବାଘ ଦେଖାଇ ଆଣନ୍ତି। ମଣିଷକୁ ଭୟ କରିବା କଥା ସେମାନଙ୍କ ମନକୁ ଆସନ୍ତା ନାହିଁ। ଥାଉ, ଚିଡ଼ିଆଖାନାରେ ବାଘ ଦେଖିବା ହିଁ ଆମ ପକ୍ଷରେ ଯଥେଷ୍ଟ, ଗାଇଡ୍ କହିଲେ। ପାର୍ବତ୍ୟ ଝରଟିଏ ପାଖରେ ପହଞ୍ଚିଲୁ। ଝର ସେ ପାଖରେ ପ୍ରଚଣ୍ଡ ଦର୍ଶନ ଗଣ୍ଡାରଟିଏ ଆମକୁ ଅନାଇ ଠିଆ ହୋଇଥାଏ। ତାର ସେ ଢଙ୍ଗ ଦେଖିଲେ ମନେହେବ ସେ ଅବା ତଡ଼ିତ୍ ବେଗରେ ଆସି ଆମକୁ ଧରାଶାୟୀ କରିଦେବା ନିମନ୍ତେ କାହାରି ନିର୍ଦ୍ଦେଶକୁ ଅପେକ୍ଷା କରିଛି। ଆରେ ବାପ! ଏହି ଧରଣର କୌଣସି ସନ୍ତ୍ରସ୍ତ ଅଭିବ୍ୟକ୍ତି ଦେଲେ ଗାଇଡ୍। ତାର ହାବଭାବ ସମ୍ପର୍କରେ ଯେଉଁ ଧାରଣା ଆପଣଙ୍କ ମନକୁ ଆସୁଛି, ତାହା ଠିକ୍ ନୁହେଁ। ସେ ନିରୀହ ଭାବରେ ଆମକୁ ଦେଖୁଛି ମାତ୍ର। ଆମ ଚାଲିଚଳନ, ବେଶଭୂଷାକୁ ସେ ତାରିଫ କରୁଥିବା ବି ଅସମ୍ଭବ ନୁହେଁ। ଆମେ ମଣିଷମାନେ ଆମ ଧାରଣା ପଶୁପକ୍ଷୀମାନଙ୍କ ଉପରେ ମଡ଼ାଇ ଦେଇ ସେମାନଙ୍କ ଚରିତ୍ର ବିଚାର କରିଥାଉଁ। ମଣିଷଟିଏ ରାଗିଯାଇ କାହାକୁ ଆକ୍ରମଣ କରିବାକୁ ଉଦ୍ୟତ ହେଲେ ଏମିତି ଢଙ୍ଗରେ ଅନାଇବ। ଅତଏବ ଗଣ୍ଡାର ବି ଆମକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ବୋଲି ଆମେ ଧରିନେବୁ। ଏହା କିନ୍ତୁ ଭୁଲ। ବର୍ତ୍ତମାନ ଆମେ ହାତୀ ରାଜ୍ୟରେ ପ୍ରବେଶ କରୁଛୁ। ଅସଂଖ୍ୟ ହାତୀଙ୍କ ଭିତରେ ରାତିରେ ମାତ୍ର 3-4 ଜଣ ମଣିଷ ରହନ୍ତି। ହାତୀମାନେ ଇଚ୍ଛା କଲେ ପୋକ ମାଛି ଭଳି ସେମାନଙ୍କୁ ଦଳି ଚକଟି ଦିଅନ୍ତେ, କିନ୍ତୁ ସେଭଳି ଘଟଣା କେବେ ଘଟିନାହିଁ। ଥରେ ଥରେ ହାତୀମାନେ ରାଗିଯାଆନ୍ତି ସତ, କିନ୍ତୁ ମଣିଷ ରାଗିଗଲେ ଯେପରି ଉତ୍ପାତ କରେ, ତାର ଶତାଂଶ ବିଶୃଙ୍ଖଳା ବି ସେମାନଙ୍କଠି ଦେଖାଯାଏ ନାହିଁ, କର୍ମଚାରୀ ଜଣକ କହିଲେ। କିନ୍ତୁ ଥରେ ଥରେ ହାତୀପଲ ଜନପଦ ଭିତରକୁ ଯାଇ ଉପଦ୍ରବ କରନ୍ତି ନିଶ୍ଚୟ, ମୋ ଗାଇଡ୍ ଯୁକ୍ତି କଲେ। ସେଥିପାଇଁ ମଣିଷ ଦାୟୀ। ଆମେ ସେମାନଙ୍କ ବାସସ୍ଥାନ ଅରଣ୍ୟ କ୍ରମାଗତ ଭାବରେ ସଙ୍କୁଚିତ କରିଚାଲିଛୁ। ଯଥେଚ୍ଛା ବିଚରଣର ସ୍ୱାଧୀନତାରୁ ସେମାନେ ବଞ୍ଚିତ ହେଉଛନ୍ତି। ସେତିକି ନୁହେଁ, ଅରଣ୍ୟର ବ୍ୟାପକତା ହ୍ରାସ ସଙ୍ଗେ ସଙ୍ଗେ ଝରଣା, ହ୍ରଦ ଶୁଖିଯାଉଛି। ଋତୁଚକ୍ର ତାର ଭାରସାମ୍ୟ ହରାଉଛି। ପ୍ରକୃତିର ଏହି ଅପ୍ରାକୃତିକ ପରିବର୍ତ୍ତନର ପ୍ରଭାବ ପଶୁପକ୍ଷୀଙ୍କ ଉପରେ ହିଁ ପ୍ରଥମେ ପଡ଼ିଥାଏ। ସେମାନଙ୍କର ସ୍ୱାଭାବିକ ଆଚରଣରେ ବିଭ୍ରାଟ ସୃଷ୍ଟି ହେବା ଅନିବାର୍ଯ୍ୟ। ଆମେ ହାତୀ ରାଜ୍ୟରେ ପ୍ରବେଶ କଲୁଁ। ତାହା ଏକ ବ୍ୟାପକ ଅଞ୍ଚଳ। ସେହିଠାରେ ହାତୀମାନଙ୍କୁ ମଣ କରାଯାଏ ବିଭିନ୍ନ କାମ ପାଇଁ। ପୁଣି ନୂଆ ହାତୀମାନଙ୍କୁ କବ୍ଜାରେ ପକାଇବା ପାଇଁ ସେମାନଙ୍କୁ ତାଲିମ ଦିଆଯାଏ। ଆମକୁ ଆସି ପ୍ରାୟ ସଙ୍ଖୋଳି ନେଲେ ଯୋଡ଼ିଏ ଶିଶୁ ହାତୀ। ସେମାନଙ୍କର ସେ ଚପଳ କୋମଳ ଲମ୍ଫଝମ୍ପ ଦେଖି ମନେ ହୋଇଥିଲା, ଭୂପୃଷ୍ଠର ଅରଣ୍ୟ ଭିତରକୁ ଯେପରି ସ୍ୱର୍ଗର ନନ୍ଦନବନର ପବନ ବହି ଆସିଥିଲା। ପୂର୍ବାକାଶ ଉଜ୍ଜଳ ହୋଇ ଆସୁଥାଏ।
କୁହୁଡ଼ି ଭିତରୁ ଧୀରେ ଧୀରେ ବାରି ହୋଇ ପଡ଼ିଲେ ଧାଡ଼ିବଦ୍ଧ ପଲେ ହାତୀ। ପଟ୍ଟଭୂମିରେ ପାହାଡ଼ ଥାଇ ସେମାନଙ୍କର ସେ ପ୍ରଭାତକାଳୀନ ସମାବେଶର ଦୃଶ୍ୟ ପ୍ରକୃତିର ଏକ ଆଶୀର୍ବାଦ ଭଳି ମନେ ହୋଇଥିଲା। ଗୋଟିଏ ଚାଳଘର ସାମ୍ନାରେ ସ୍ଥାନୀୟ କର୍ମଚାରୀମାନେ ମୋତେ ବସିବା ପାଇଁ ଚୌକିଟିଏ ଆଣିଦେଲେ। କନ୍ନଗୀ, ଏଆଡ଼େ ଆସ। କପିଳ, ତମେ ବି ଆସ। ଅରଣ୍ୟ ରକ୍ଷକ ଶିଶୁ ହାତୀ ଦୁଇଟିକୁ ନିମନ୍ତ୍ରଣ କଲେ। ଝିଅ ହାତୀ ପୁଅ ହାତୀ ଦୁହେଁ ଦୌଡ଼ି ଆସିଲେ। ଚମତ୍କାର ନାମ ଦେଇଛନ୍ତି, ମୁଁ କହିଲି। କନ୍ନଗୀ ନାମର ତାତ୍ପର୍ଯ୍ୟ ଜାଣନ୍ତି? ରକ୍ଷକ ମହାଶୟ ପଚାରିଲେ। ହଁ, ତାମିଲ ସାହିତ୍ୟର ଅମର ଗୌରବ ଶିଲାପ୍ପଦିକରମର ଦେବୀ ସଦୃଶା ନାୟିକା, ମୁଁ କହିଲି। ବାଃ, ଆଉ କପିଳ ହେଲେ? ଜାଣେ, କପିଳ ମୁନିଙ୍କ ମହାନ ନାମ ସହ କାହାର ବା ପରିଚୟ ନାହିଁ। ପ୍ରାଚୀନ ସାହିତ୍ୟ ଓ ପୁରାଣରୁ ଦୁଇ ଅବିସ୍ମରଣୀୟ ନାମରେ ଏ ଭାଇ ଭଉଣୀ ଦୁଇଟିକୁ ନାମିତ କରି ଆପଣମାନେ ଉନ୍ନତ କଳ୍ପନାର ପରିଚୟ ଦେଇଛନ୍ତି, କହିଲି। ଅରଣ୍ୟ ଅଧିକାରୀ ଟିକିଏ ଅପ୍ରତିଭ ଦେଖାଗଲେ। ପ୍ରକୃତରେ କପିଳର ପୁରା ନାମ କପିଲ ଦେବ, ଖେଳାଳି। ଓଃ, ମୁଁ ବି ଅପ୍ରତିଭ ହେଲି, କାରଣ ମୋ ପାଇଁ ତାହା ଏକ ସମସାମୟିକ ଜନପ୍ରିୟ ଶବ୍ଦ ମାତ୍ର। ସେ ନାମର ଅଧିକାରୀ ଭଦ୍ରଲୋକ ଯେଉଁ ଆକାଶର ତାରକା, ସୌଭାଗ୍ୟ ବା ଦୁର୍ଭାଗ୍ୟ, ସେ ଆକାଶ ମୋ ଦୃଷ୍ଟି ବଳୟର ବାହାରେ। କନ୍ନଗୀ ଓ କପିଳଙ୍କୁ ତଥା ସେମାନଙ୍କ ମାଆମାନଙ୍କୁ ଦେବା ନିମନ୍ତେ କର୍ମଚାରୀମାନେ ମୋ ହାତରେ ନଡ଼ିଆ ଧରାଇଦେଲେ। ନଡ଼ିଆ ସେମାନଙ୍କ ପାଇଁ ଏକ ସୌଖିନ ଖାଦ୍ୟ। ମା ହାତୀମାନେ ସନ୍ତାନମାନଙ୍କୁ ଦୁଧ ଦେବେ, ଅତଏବ ସେମାନଙ୍କୁ ନଡ଼ିଆ ଦେବାର ବ୍ୟବସ୍ଥା ଅଛି। ପୁରୁଷ ହାତୀମାନଙ୍କୁ ସାଧାରଣତଃ ଏ ଖାଦ୍ୟ ମିଳେ ନାହିଁ। ସେମାନେ ବିକଳ ଭାବରେ ଅନାଇଥାନ୍ତି। ମୋ ଅସ୍ୱସ୍ତି ଭାବ ବୁଝିପାରି ସେମାନଙ୍କୁ ମଧ୍ୟ ନଡ଼ିଆ ପରସି ଦେବାର ଅନୁମତି ମୋତେ ଦିଆଗଲା। ଇତିମଧ୍ୟରେ କର୍ମଚାରୀମାନେ ଗୁଡ଼ ମିଶ୍ରିତ ଚାହା ତିଆରି କରି ଆଣି ମୋତେ ଦେଲେ। ସହୃଦୟ ହାତୀପଲ ଗହଣରେ ଧୀରେ ସୁସ୍ଥେ ଚାହା ପିଇବା ଭିତରେ କନ୍ନଗୀ ଓ କପିଳ ସହ କଥାଭାଷା ହେବାର ସେ ମୁହୂର୍ତ୍ତ କେତୋଟି ଜୀବନବ୍ୟାପୀ ଅବିସ୍ମରଣୀୟ ହୋଇ ରହିବ। କନ୍ନଗୀ ଓ କପିଳ ବଡ଼ ଭଦ୍ର ଓ ଉଦାର, କିନ୍ତୁ ତାଙ୍କ ମୁଣ୍ଡ ଆଉଁସିଲେ ପଳାଇ ଯାଆନ୍ତି। କର୍ମଚାରୀମାନେ ବୁଝାଇଦେଲେ, ମୁଣ୍ଡରେ ସାମାନ୍ୟ ଚାପ ପଡ଼ିଲେ ହାତୀମାନେ ବିଚଳିତ ବୋଧ କରନ୍ତି। କନ୍ନଗୀ ଓ କପିଳଙ୍କୁ ମୁଁ ଗେଲ କରୁଛି ଓ ଖୁଆଉଛି। ଏ ଦୃଶ୍ୟ ପ୍ରତି ଉଭୟଙ୍କର ମା ଦୁଇଜଣ ଏଡ଼େ ସଦିଚ୍ଛାପୂର୍ଣ୍ଣ ଦୃଷ୍ଟିରେ ଅନାଇଥାନ୍ତି ଯେ ସେମାନେ ପଶୁ ବୋଲି ମୁଁ ପାସୋରି ଦେଇଥିଲି। ସେମାନଙ୍କ ସେ ଦୃଷ୍ଟି ମନେ ହୋଇଥିଲା ଦେବୋପମ, ମହନୀୟ। ବୁଦ୍ଧ ଜାତକର କାହାଣୀଟିଏ ଜୀବନ୍ତ ହୋଇ ଉଠିଥିଲା ସ୍ମୃତିରେ। କାହାଣୀଟି ଏହିପରି। ଗୌତମ ବୁଦ୍ଧଙ୍କ ଜନ୍ମର ବହୁ ବର୍ଷ ପୂର୍ବେ ବାରାଣାସୀ ନଗରୀର ଅଦୂରରେ ଥିଲା ଏକ ଅରଣ୍ୟ। ତହିଁ ଭିତରେ କାଠ ସଂଗ୍ରହ କରୁଥିବା ଦଳେ କାଠୁରିଆଙ୍କ ପାଖରେ ଦିନେ ପହଞ୍ଚିଗଲା ଯନ୍ତ୍ରଣା କାତର ହାତୀଟିଏ। ତାର ଏକ ପାଦକୁ ଭେଦ କରିଥିଲା ଗୋଟିଏ ତୀକ୍ଷ୍ଣ କଣ୍ଟା। କାଠୁରିଆମାନେ କଣ୍ଟାଟି ବାହାର କରିଦେଲେ ଓ ହାତୀର ଯତ୍ନ ନେଲେ। ସୁସ୍ଥ ହେବା ପରେ ସେ କୃତଜ୍ଞ ହାତୀ ସବୁଦିନ ସେମାନଙ୍କ ସହାୟତା କରୁଥାଏ, ବଡ଼ ବଡ଼ ବୃକ୍ଷ ଉତ୍ପାଟନରେ ଅଥବା ଅରଣ୍ୟ ବାହାରକୁ କାଠ ବୋହି ନେବାରେ। କେତେ ବର୍ଷ ପରେ ଦିନେ ସେ ହାତୀ ତାର ସୁନ୍ଦର ଶ୍ୱେତବର୍ଣ୍ଣର ଛୁଆଟିକୁ ଆଣି କାଠୁରିଆମାନଙ୍କ ପାଖରେ ସମର୍ପି ଦେଇ ଅଶ୍ରୁମୋଚନ କରି ଚାଲିଗଲା ଦୂରକୁ ଦୂରକୁ। କାଠୁରିଆମାନେ ବୁଝିଲେ ତାର ମୃତ୍ୟୁ ଆସନ୍ନ। ଏକ ବିଶେଷ ସ୍ଥାନରେ ଯାଇ ଶୋଇ ରହି ସେ ପ୍ରାଣତ୍ୟାଗ କରିବ। କାଠୁରିଆମାନେ ଶ୍ୱେତ ହାତୀ ଛୁଆର ଯେତିକି ଯତ୍ନ ନେଲେ, ତାହା ତୁଳନାରେ ହାତୀ ସେମାନଙ୍କର ବହୁତ ଅଧିକ ଉପକାର କରିବାକୁ ଲାଗିଲା। ଏ ଅପୂର୍ବ ସୁନ୍ଦର ହାତୀ ସମ୍ପର୍କରେ ଖବର ପାଇଲେ ବାରାଣାସୀର ଯୁବକ ରାଜା। ସେ ଅରଣ୍ୟ ଭିତରେ ଆସି ତାକୁ ଦେଖି ମୁଗ୍ଧ ହେଲେ। ସେ ତାକୁ ନେବାକୁ ଚାହିଁବାରୁ କାଠୁରିଆମାନେ ତତ୍କ୍ଷଣାତ୍ ସେଥିରେ ସମ୍ମତି ହେଲେ।
କିନ୍ତୁ ହାତୀ ପାଦେ ବି ଘୁଞ୍ଚିବାକୁ ପ୍ରସ୍ତୁତ ନୁହେଁ। ରାଜା ବୁଝିଲେ, ତାର ପାଳକମାନଙ୍କୁ ଯଥେଷ୍ଟ କ୍ଷତିପୂରଣ ନ ଦେଲେ ସେ ସେମାନଙ୍କୁ ଛାଡ଼ିଯିବାକୁ ଅନିଚ୍ଛୁକ। ରାଜା କାଠୁରିଆମାନଙ୍କୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଶ୍ୱେତହସ୍ତି ତେଣିକି ଆପଣା ଛାଏଁ ରାଜାଙ୍କ ଅଶ୍ୱର ଅନୁସରଣ କଲା। ନଗର ସଂଲଗ୍ନ ଉଦ୍ୟାନ ଭିତରେ ରାଜା ହାତୀଟିକୁ ରଖିଲେ। କ୍ରମେ ସେ ତାଙ୍କର ଅତ୍ୟନ୍ତ ପ୍ରିୟ ହେଲା। ତାର ଖାଦ୍ୟପେୟ, ସ୍ୱାଚ୍ଛନ୍ଦ୍ୟ ସବୁକିଛିର ତତ୍ତ୍ୱ ନିଅନ୍ତି ସ୍ୱୟଂ ରାଜା। ମଧ୍ୟେ ମଧ୍ୟେ ଯେତେବେଳେ ସେ ଶ୍ୱେତହସ୍ତି ଆରୋହଣ କରି ନଗରୀ ପରିକ୍ରମା କରନ୍ତି, ସେତେବେଳେ ଜନତା ସେ ଦୃଶ୍ୟ ଅବଲୋକନ କରି ଉତ୍ଫୁଲ୍ଲ ହେଉଥାନ୍ତି। ହାୟ, ହଠାତ୍ ଦିନେ ସେ ଯୁବକ ରାଜାଙ୍କର ମୃତ୍ୟୁ ହେଲା। ରାଣୀ ସେତେବେଳେ ଅନ୍ତଃସତ୍ତ୍ୱା। ନଗରୀ ଉପରେ ବିଷାଦ ଛାଇ ରହିଥିବା ବେଳେ ନଗରୀ ପ୍ରାଚୀର ଆଗରେ ଦୃଶ୍ୟମାନ ହେଲା ଏକ ନୂତନ ବିପଦ, କୋଶଳ ରାଜାଙ୍କର ସୈନ୍ୟବାହିନୀ। ବାରାଣସୀ ଉପରେ ସେହି ଦୁର୍ଯୋଗର ସୁଯୋଗ ନେଇ ନଗରୀ ଅଧିକାର କରିନେବା ଥିଲା କୋଶଳ ରାଜାଙ୍କ ଉଦ୍ଦେଶ୍ୟ। ମନ୍ତ୍ରୀ ଓ ଅମାତ୍ୟମାନେ ମନ୍ତ୍ରଣା କରି ରାଜାଙ୍କ ସମର୍ଥନ କ୍ରମେ ଏହି ପଦକ୍ଷେପ ନେଲେ। ସଚିବୋତ୍ତମ ନଗରୀ ପ୍ରାଚୀର ଉପରେ ଦଣ୍ଡାୟମାନ ହୋଇ କୋଶଳ ରାଜାଙ୍କୁ ଉଦ୍ଦେଶ୍ୟ କରି କହିଲେ, ହେ ଆଗନ୍ତୁକ, ଆମର ପ୍ରସ୍ତାବ ହେଲା ଆପଣ କିଛିଦିନ ଅପେକ୍ଷା କରନ୍ତୁ। ଆମ ରାଣୀ ଆସନ୍ନ ପ୍ରସବା। ଯଦି ସେ କନ୍ୟା ସନ୍ତାନ ଜନ୍ମ ଦେବେ, ତେବେ ଆମେ ନଗରୀ ଭିତରକୁ ଆପଣଙ୍କୁ ସ୍ୱାଗତ କରି ଆଣିବୁ। ସକନ୍ୟା ରାଣୀ ପିତୃଗୃହକୁ ଚାଲିଯିବେ। ଆପଣ ହେବେ ବାରାଣାସୀର ରାଜା। ଯୁଦ୍ଧର ପ୍ରୟୋଜନ ହେବ ନାହିଁ। କିନ୍ତୁ ଯଦି ସେ ପୁତ୍ର ସନ୍ତାନ, ଅର୍ଥାତ୍ ଆମ ପ୍ରିୟ ପରଲୋକଗତ ରାଜାଙ୍କ ଉତ୍ତରାଧିକାରୀଙ୍କୁ ଜନ୍ମ ଦେବେ, ତେବେ ଅବଶ୍ୟ ଆମେ ପ୍ରାଣପାତ କରି ଯୁଦ୍ଧ କରିବୁ ଏବଂ ଶିଶୁ ରାଜପୁତ୍ର ପାଇଁ ନଗରୀ ରକ୍ଷା କରିବାକୁ ଚେଷ୍ଟା କରିବୁ। ଆକ୍ରମଣୋଦ୍ୟତ କୋଶଳ ରାଜା ଏ ପ୍ରସ୍ତାବ ଗ୍ରହଣ କଲେ। 7 ଦିନ ପରେ ରାଣୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ଫଳରେ ବାରାଣାସୀର ସୈନ୍ୟବାହିନୀ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। କୋଶଳ ପକ୍ଷକୁ ତାହା ଜଣାଇ ଦିଆଗଲା। ଯୁଦ୍ଧ ଲାଗିଲା। ବାରାଣାସୀ ପକ୍ଷ ନଗରୀ ରକ୍ଷା ନିମନ୍ତେ ପ୍ରାଣମୂର୍ଚ୍ଛା ପ୍ରୟାସ କଲେ ସତ, କିନ୍ତୁ କୋଶଳ ବାହିନୀ ଥିଲେ ସଂଖ୍ୟାରେ ଗରିଷ୍ଠ ତଥା ଯୁଦ୍ଧକୁଶଳୀ। ନଗରୀର ପତନ ଅବଶ୍ୟମ୍ଭାବୀ ମନେ ହେଲା। ହଠାତ୍ ଏକ ପ୍ରେରଣାର ବଶବର୍ତ୍ତୀ ହୋଇ ରାଣୀ ତାଙ୍କ ଶିଶୁ ସନ୍ତାନକୁ ଧରି ଯାଇ ଶ୍ୱେତହସ୍ତି ଆଗରେ ବସି ପଡ଼ିଲେ ଓ କାନ୍ଦି କାନ୍ଦି କହିଲେ, ତୁମର ପରମ ମିତ୍ର ବାରାଣାସୀର ରାଜା ଆଉ ନାହାନ୍ତି। ଇଏ ତାଙ୍କର ଉତ୍ତରାଧିକାରୀ। କିନ୍ତୁ ରାଜ୍ୟ ଆଜି ବିପନ୍ନ। ନଗରୀ ତଥା ଦୁର୍ଗର ପତନ ଓ ଆମମାନଙ୍କ ମୃତ୍ୟୁ ଅନିବାର୍ଯ୍ୟ ମନେ ହୁଏ। ତୁମକୁ ସବୁ ଜଣାଇଦେବା ମୋର କର୍ତ୍ତବ୍ୟ ମଣିଲି। ଶ୍ୱେତହସ୍ତି ଶୁଣ୍ଢରେ ସନ୍ତାନଟିକୁ ଥରେ ନିଜ ମୁଣ୍ଡ ଉପରକୁ ତୋଳି ତାପରେ ପୁଣି ରାଣୀଙ୍କୁ ଫେରାଇଦେଲା। ଏହାପରେ ଏକ ଉଚ୍ଚାଟ ରଡ଼ି ଛାଡ଼ି ହସ୍ତି ଦୁର୍ଗଦ୍ୱାର ଅଭିମୁଖେ ଦୌଡ଼ିଲା। ରାଣୀଙ୍କ ନିର୍ଦ୍ଦେଶରେ ଦୁର୍ଗଦ୍ୱାର ତଥା ପରେ ପରେ ନଗରୀ ପ୍ରାଚୀର ଦ୍ୱାର ମଧ୍ୟ ଖୋଲି ଦିଆଗଲା। ଅଦୂରରେ ନିଜ ଛାଉଣି ଭିତରେ ବସିଥିଲେ ଆଗତପ୍ରାୟ ବିଜୟ ଗୌରବରେ ପୁଲକିତ ହରଷିତ କୋଶଳ ରାଜା। କେହି କିଛି ବୁଝିପାରିବା ପୂର୍ବରୁ ସେ ବିଶାଳ ହାତୀ ରାଜାଙ୍କୁ ଶୁଣ୍ଢରେ ଟେକି ନେଇ ଦୁର୍ଗ ଭିତର ମୁହାଁ ଦୌଡ଼ିଲା। ରାଜାଙ୍କୁ କାଳେ ସେ ଛେଚିଦେବ, ସେହି ଭୟରେ ତାଙ୍କ ପାତ୍ରମିତ୍ର, ସୈନ୍ୟ ସେନାପତି କେହି ହସ୍ତିକୁ ବାଧା ଦେବାକୁ ସାହସ କଲେ ନାହିଁ। ବସ୍ତୁତଃ ସମସ୍ତେ ବିମୂଢ଼ ପାଲଟି ଯାଇଥିଲେ। କୋଶଳ ରାଜାଙ୍କୁ ଆଣି ହସ୍ତି ବାରାଣାସୀ ରାଣୀଙ୍କ ଆଗରେ ଥୋଇଦେଲା। ରାଜା ବନ୍ଦୀ ହେଲେ। ଏହାପରେ ବାରାଣାସୀ ସୈନ୍ୟମାନେ ଉଦ୍ଦାମ ଉଲ୍ଲାସରେ ଶତ୍ରୁବାହିନୀ ଉପରକୁ ଝାମ୍ପି ପଡ଼ିଲେ। ରାଜାଙ୍କ ହୀନସ୍ତା ପରେ କୋଶଳ ସୈନ୍ୟମାନଙ୍କର ଯୁଦ୍ଧ କରିବାର ଉତ୍ସାହ ଲିଭି ଯାଇଥିଲା। ସେମାନଙ୍କ ସେନାପତି ନତମସ୍ତକରେ ପରାଜୟ ସ୍ୱୀକାର କଲେ। ବାରାଣାସୀ ରାଣୀ ଅପଦସ୍ଥ କୋଶଳ ରାଜାଙ୍କୁ ଛାଡ଼ିଦେଲେ।
ସେଦିନର ସେ ଶିଶୁ ରାଜପୁତ୍ର ଥିଲେ ବୋଧିସତ୍ତ୍ୱ। କାଳକ୍ରମେ ସେ ରାଜା ହେଲେ। ସେ ମଙ୍ଗଳମୟ ହସ୍ତୀକୁ ସେ ଆଜୀବନ ବନ୍ଦନା କରୁଥାନ୍ତି। ଅରଣ୍ୟ ଉପରେ ସୂର୍ଯ୍ୟୋଦୟ ହେଉଥିଲା। ମୋ ଆଗରେ ନୀରବ ହାତୀମାନେ। ସେହି ଅଭାବନୀୟ ମୁହୂର୍ତ୍ତରେ ମୋର ମନେ ହୋଇଥିଲା, ଏ କାହାଣୀ ସତ ହୋଇଥିବ ପରା। ସେ ହାତୀମାନଙ୍କ ସାହଚର୍ଯ୍ୟ ପ୍ରକୃତି ନିହିତ ଅଭୟ ଓ ଶୁଭେଚ୍ଛା ସମ୍ପର୍କରେ ଏକ ନୂତନ ପ୍ରତ୍ୟୟ ଆଣିଦେଇଥିଲା।